ପୁରୀ ପୋଲିସକୁ ଗୋଟେ ଭଲ ସଫଳତା ମିଳିଛି। ପୁରୀକୁ ନିଶାମୁକ୍ତ କରିବା ପାଇଁ और ଧଳା ଜହରର ଆତଙ୍କରୁ ବାହାର କରିବା ପାଇଁ ପୁରୀ ପୋଲିସର ଯେଉଁ ଅଭିଯାନ ଚାଲିଛି, ସେଇ ଅଭିଯାନରେ ଚନ୍ଦନପୁର ପୋଲିସ SDPO ସଦର ଆଉ ତାଙ୍କର ଟିମ୍ ଗୋଟେ ଭଲ ସକ୍ସେସ୍ ପାଇଛନ୍ତି। ଖବର ମିଳିଥିଲା କି କିଛି ଲୋକ ଅଛନ୍ତି ଯେଉଁ ବାହାରରୁ ଆସିକି ଏଠି ବ୍ରାଉନ ସୁଗାର ସପ୍ଲାଇ କରୁଛନ୍ତି, ଆଉ ସେଇ ଯେଉଁ ଗ୍ୟାଙ୍ଗକୁ ଆମର ଲୋକ ସ୍ପେଶାଲ ସ୍କ୍ୱାଡ୍ और SDPO ସଦରର ଟିମ୍ ତାକୁ ଟ୍ରାକ୍ କରୁଥିଲେ। ଯେତେବେଳେ ଏମାନେ ଡ୍ରଗ୍ସ ସପ୍ଲାଇ କରିବାକୁ ଆସିଥିଲେ, କିଛି ଲୋକ, ଲୋକାଲ ଲୋକ ଅଛନ୍ତି ଯେଉଁମାନେ କି ଏ କାରବାରରେ ଇନଭଲ୍ଭ ହେଉଛନ୍ତି और କିଣିବାକୁ ଯାଇଥିଲେ। ଖବର ପାଇକି ଚନ୍ଦନପୁର IIC immediately ସ୍ପଟକୁ ପହଞ୍ଚିଛନ୍ତି ଆଉ ତିନି ଜଣଙ୍କୁ ଡିଟେନ୍ କରାହେଇଛି। ସେଇ ସମସ୍ତ ତିନି ଜଣ ଯାକ ଚନ୍ଦନପୁରର ବାସିନ୍ଦା ଅଛନ୍ତି। ଆଉ ଏମାନଙ୍କ ପାଖରୁ ଆମକୁ ମୋଟ 157 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି। ତା ସହିତ 1,63,520 ଟଙ୍କା କ୍ୟାଶ ସିଜର ହେଇଛି। ଦୁଇଟା ମୋଟରସାଇକେଲ, ମୋବାଇଲ ଫୋନ୍ ତିନିଟା, ଆଉ କିଛି ଅସ୍ତ୍ର ସେମାନେ ରଖିଥିଲେ, ସେଇଟା ସବୁ ସିଜ୍ ହେଇଛି।